ପ୍ରିୟ ବନ୍ଧୁଗଣ, ନମସ୍କାର। ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍ କହୁଛି। ମୁଁ 2008ରେ ବଲାଙ୍ଗୀରରୁ ଜିଲ୍ଲା ଜଜ୍ ପଦବୀରୁ ଭିଆର୍ଏସ୍ ନେଇ 2010 ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଓକିଲାତି କଲି। 2010ରେ ସମ୍ପୂର୍ଣ୍ଣ ରୂପେ ଓକିଲାତି ଛାଡ଼ି ଆସି ସମାଜ ସେବା କରୁଛି ଓ ରାଜନୀତି କରୁଛି। ମୁଁ ଲୋକମାନଙ୍କୁ ମାଗଣାରେ ଆଇନ ସେବା ଦେଉଛି ଏବଂ ଯେ ଚାହିଁଲେ ମଧ୍ୟ ଆଇନ ବତେଇ ଦେଉଛି। ଆମ ଦେଶର ଲୋକମାନେ ପ୍ରାୟ ସମସ୍ତେ ଏକମତ ଯେ ମନ୍ତ୍ରୀମାନେ ଦେଶର ସୁଶାସନ, ଗଣତନ୍ତ୍ର କିମ୍ବା ନୀତି ନିୟମ ଆଦି ପାଳନ କରୁନାହାନ୍ତି। ସେମାନେ ନିଜର ସୁବିଧା ପାଇଁ କ୍ଷମତାର ପ୍ରୟୋଗ କରୁଛନ୍ତି। ଅଜସ୍ର ସମ୍ପତ୍ତିର ମାଲିକ ହେଉଛନ୍ତି। ବହୁତ କ୍ଷମତା ଶକ୍ତିଶାଳୀ ହେଇ ସମାଜରେ ମଧ୍ୟ ବିଭିନ୍ନ ପ୍ରକାର ବିଭ୍ରାଟ ସୃଷ୍ଟି କରୁଛନ୍ତି। ତାହେଲେ କ'ଣ କଲେ, କିପରି ଭାବରେ ମନ୍ତ୍ରୀ ହେଲେ ଦେଶରେ ସୁଶାସନ ହେବ? ଏହା ଉପରେ 30-40 ପଏଣ୍ଟ ଅଛି। ମୁଁ ଯୋଡ଼ିଏ ଭାଗ କରିଛି, ଆଜି ତୃତୀୟ ଭାଗଟି କରୁଛି। ଆପଣମାନେ ଏଇ ଭାଗକୁ ଦେଖନ୍ତୁ। ଆପଣମାନେ ଭାଗ ଗୁଡ଼ିକ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି। ଆପଣ ଏଇ ଭାଗ ଗୁଡ଼ିକ କଣ୍ଟିନ୍ୟୁଅସଲି ଦେଖିଲେ ଦେଶର ଶାସନ ଉପରେ ଆପଣଙ୍କର ସଠିକ୍ ଧାରଣା ଆସିବ। କାହାକୁ ଆପଣ ନିର୍ବାଚିତ ପ୍ରତିନିଧି କରିବା ଉଚିତ ତାହା ଜାଣିବେ। ଯିଏ ମନ ସେ ଠିଆ ହେଉଛି, ଯିଏ ଟଙ୍କା ଦେଇ ଭୋଟ କିଣୁଛି, ଯିଏ ଫାଲତୁ କଥା କହୁଛି, କିଏ ଆକ୍ଟିଂ କରିକିରି ମାଗୁଛି, କିଏ ବାହାପିଆ ଦେଖେଇକିରି ମାଗୁଛି, ସେଭଳି ଲୋକଙ୍କୁ ଦେଇକି, ସେଭଳିଆ ଭ୍ରଷ୍ଟାଚାରୀ ଲୋକ, ସେଭଳି ଲୋକଙ୍କୁ ଭୋଟ ଦେଇ ଦେଶର ବା ନିଜର ଓ ସମାଜକୁ ବିପଦଗ୍ରସ୍ତ କରନ୍ତୁନି। ମୁଁ ବନ୍ଧୁଗଣ, ମୁଁ କହୁଛି ଯେ ମୁଁ ଦେଶରେ ସୁଶାସନ ଆଣିବି, ସ୍କୁଲ, କଲେଜ, ଡାକ୍ତରଖାନା ଆଦି ଖୋଲିଦେବି, ସବୁ କରିଦେବି। ମୁଁ କହୁଛି ରାସ୍ତାଘାଟ କରିଦେବି, ପାଣି କରିଦେବି, ସବୁ ସୁବିଧା କରିଦେବି। ତାହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ମୁଁ କରିଦେବି, ସେ ପଇସା ଗୁଡ଼ା କୁଆଡ଼ୁ ଆସିବ? ଖାଲି କରିଦେବି ତ କହିଲେ ହେବନି। ତାହେଲେ ପଇସା କେଉଁଠୁ ପାଇବି ଏବଂ ପାଇକିରି କିପରି କଣ୍ଟ୍ରୋଲ କରିବି, ସେ ବିଷୟରେ ମୁଁ ଗୋଟେ ଧାରଣା ଦେଉଛି। ମୁଁ କହୁଛି କି ମୁଁ ସବୁ ଗ୍ରାମରେ ଯାହା କରିବି, ତା ପଇସା କେମିତି ଆସିବ? ମୁଁ ପୁଣି କହୁଛି, ମୁଁ ମଦ, ଗଞ୍ଜେଇ ଏସବୁ ଆଦି ବନ୍ଦ କରିଦେବି। ଏସବୁ ତ ସରକାରୀ ବହୁତ ରାଜସ୍ୱ ପାଉଛନ୍ତି ବୋଲି କହୁଛନ୍ତି। ଯଦି ଏଗୁଡ଼ା ମୁଁ ବନ୍ଦ କରିଦେବି, ତାହେଲେ ସରକାରୀଙ୍କ ରାଜସ୍ୱ କମ୍ ହେଇଯିବ। ଯଦି ରାଜସ୍ୱ କମ୍ ହେଇଯିବ, ତାହେଲେ କେମିତି ଚାଲିବ ସରକାରଟା? ମୁଁ ସେଇ ବିଷୟରେ ଆଲୋଚନା କରୁଛି। ଦେଖନ୍ତୁ, ସରକାର କେଉଁଠୁ ଆୟ ପାଆନ୍ତି ଆଗ ତାହେଲେ ଜାଣିବା। ସରକାର ସେଲ୍ ଟ୍ୟାକ୍ସରୁ ବା ବିକ୍ରି କର ପାଆନ୍ତି। ଦୁଇରେ ବାଲି, ପଥର, ମାଟି, ଖଣି, ଜଙ୍ଗଲ ଆଦି ବିକ୍ରି କରି ସେଥିରୁ ପାଆନ୍ତି। ଖଣିଜ ସମ୍ପଦ, କୋଇଲା ଆଦିକୁ କେନ୍ଦ୍ର ସରକାର ନେଇଯାଉଥିଲେ ମଧ୍ୟ ସେ ବାବଦକୁ ସରକାରକୁ ରୟାଲିଟି ଦିଅନ୍ତି। ସରକାରୀ ଜମି ବା ଘର ଫରକୁ ଲିଜ୍ ଦେଇ ଭଡ଼ା ପାଆନ୍ତି। ଅନ୍ୟାନ୍ୟ ଉପାୟମାନଙ୍କ ଦ୍ୱାରା ସରକାରୀ ଟଙ୍କା ଆୟ କରନ୍ତି। ଗାଡ଼ି ମଟର ଚଳାଚଳରେ ରୋଡ଼ ଟ୍ୟାକ୍ସ ଆଦି ପାଆନ୍ତି। ମୋଟର ଭେହିକିଲ୍, ଯାନ ଆଦି ଅସୁବିଧା ହେଲେ ତାହା ପାଆନ୍ତି। କେସ୍ କଚେରୀ ଯେଉଁ ଫାଇନ୍ ଫୁନା ହୁଏ, ତାହା ସବୁ ପାଆନ୍ତି। କେନ୍ଦ୍ରରୁ ସାହାଯ୍ୟ ପାଆନ୍ତି। ଏପରି ବିଭିନ୍ନ ଉପାୟରେ ସରକାରୀଙ୍କର ଫଣ୍ଡ କ୍ରିଏଟ୍ ହୁଏ। ଏଇ ଯେଉଁ ଫଣ୍ଡ କ୍ରିଏଟ୍ ହୁଏ, ଏଟା ସରକାର କେଉଁଥିରେ ଲଗାନ୍ତି ପୁଣି ଆମେ ଜାଣିବା ଦରକାର। ସରକାରୀ ଏଇ ଟଙ୍କାକୁ ସରକାରୀ କର୍ମଚାରୀ, ମନ୍ତ୍ରୀ, ଏମ୍ଏଲ୍ଏ ମାନଙ୍କ ଦରମା ପାଇଁ ଲଗାନ୍ତି। ସରକାରୀ କର୍ମଚାରୀ, ମନ୍ତ୍ରୀମାନଙ୍କ ଟୁର୍ ଖର୍ଚ୍ଚ ବହନ କରନ୍ତି। କର୍ମଚାରୀ ଓ ନେତାମାନଙ୍କୁ ପେନସନ୍ ଦିଅନ୍ତି। ଏଇ ଯେଉଁ ଟଙ୍କାଟା ହେଲା, ଏଥିରୁ ଏଇଟା ଖର୍ଚ୍ଚ କରନ୍ତି। ନୂତନ ଘର ନିର୍ମାଣ, ପୁରୁଣା ଘର ମରାମତି କରନ୍ତି। ଜାନୁଆରୀ 26, ଅଗଷ୍ଟ 15 ପାଳନରେ କୋଟି କୋଟି ଟଙ୍କା ଉଡ଼ାନ୍ତି। ରାସ୍ତା ନିର୍ମାଣ, ମରାମତି କରନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ କ୍ୱାର୍ଟର ନିର୍ମାଣ କରନ୍ତି। ଏସବୁ ଯେଉଁ କରନ୍ତି, ଏଇଥିରେ ଖର୍ଚ୍ଚଟା ଚାଲିଯାଏ। ମୁଁ କହିବା କଥା ଯେ ମୁଁ ପୁଣି ହେଲେ ଏଗୁଡ଼ା ସବୁ ବନ୍ଦ କରିଦେବି କି? ବନ୍ଦ କରିଦେଲେ ତ ଚାଲିବନି। ମୁଁ କ'ଣ କରିବି ନା, କଲେଜ ଗୁଡ଼ିକରେ ଆଉ ଗୃହ ନିର୍ମାଣ ନକରି ଥିବା ଗୃହରେ କଲେଜକୁ ଦୁଇଟି ସିଟିଂରେ ଚାଲୁ କରିବି। ଗୋଟିଏ ସିଟିଂ 8ରୁ 12 ଓ ଦ୍ୱିତୀୟ ସିଟିଂରୁ 1 5, ଏଭଳି କରି କଲେଜ ଗୃହ ନିର୍ମାଣ ଅନାବଶ୍ୟକ ଏବେ କରିବା ଦରକାର ନାହିଁ, ବନ୍ଦ ରହିବ। ଯେଉଁଠି ଦୁଇ ଚାରିଟା ରୁମ୍ ଅଭାବ ଥିବ, ସେଇଠି କରିଦେବି। ଅନେକ କଲେଜରେ ବଡ଼ ବଡ଼ ଘର ଅଛି, ଆଉ ବିଲ୍ଡିଂ କରିବା ଦରକାର। ବର୍ତ୍ତମାନ ସରକାରୀ କର୍ମଚାରୀ, ଏମ୍ଏଲ୍ଏ ମାନେ ମନ୍ତ୍ରୀ ଦରମା, ପେନସନ୍ କମାଇ ଦେବି। ଟଙ୍କାଟା ଖର୍ଚ୍ଚ ହେଉଛି ଦେଲାଠୁ ତ କମେଇ ଦେଲେ କମିଯିବ। ସରକାରୀ କର୍ମଚାରୀମାନେ 6 ମାସରେ ପାଉଥିବା ଡିଏ ବନ୍ଦ କରିଦେବି। ଡିଏ ଆଦୌ ଦିଆଯିବ ନାହିଁ। ପ୍ରତି 5 ବର୍ଷରେ ଥରେ ଇନକ୍ରିମେଣ୍ଟ ଦିଆଯିବ, ବର୍ଷକୁ ବର୍ଷ ନୁହେଁ। ପଇସା କମିବ ୟା ଦ୍ୱାରା, ପଇସା ହାତରେ ରହିବ ନା। ସରକାରୀ କର୍ମଚାରୀମାନେ କ'ଣ କରିବେ? ତାଙ୍କୁ ତ ସବୁ କମେଇ ଦେଲେ, ଏମିତି ଗୋଛି କାଟିଲେ ସେମାନେ ପୁଣି କେମିତି ଚଳିବେ? କେମିତି ନାହିଁ।
ସରକାରୀ କର୍ମଚାରୀମାନେ 9ରୁ 4 ଯାକେ କାମ କରିବେ। ମୁଁ ସରକାରୀ ଟାଇମ୍ ଏଇଆ କରେ, 9ରୁ 4 ଯାଏ କାମ କରିବେ। ଶୀଘ୍ର ଘରକୁ ଫେରି ସେମାନେ ଅନ୍ୟ କୌଣସି କାମ କରିପାରନ୍ତି, ଯେପରିକି ଦୋକାନ କରିବା, ଟ୍ୟୁସନ୍ କରିବା, ସେ କରନ୍ତୁ। ସରକାରୀ ଚାକିରି କଲା ବୋଲି ରେଷ୍ଟ ଟାଇମ୍ଟା ଏଗୁଡ଼ା କାହିଁକି କରିବନି? ଏଗୁଡ଼ା କରିକି ସେ ଦୁଇ ପଇସା ରୋଜଗାର କଲେ ତାଙ୍କର ଆୟ ବଢ଼ିବ। ସେମାନେ ବରଂ ଦୁର୍ନୀତିଗ୍ରସ୍ତ ନ ହେବାକୁ ଇଚ୍ଛା କରିବେ। ନିଜ ଆୟରୁ ଯେଉଁ ଲୋକଟା ଚଳିବ, ତାକୁ ଗୋଟେ ତାର ଇଜ୍ଜତ, ତାର ଗୋଟେ ଅଲଗା ମହତ୍ଵ ରହିବ, ତା ନିଜର ଗୋଟେ ଭାବନା ଅଲଗା ହେବ। ତାଙ୍କୁ ଆମେ ଯେଉଁ କହୁଛୁ କିଛି କରିପାରିବୁନି, କିଛି ନ କଲାଠୁ ସେ ଦୁର୍ନୀତି କରୁଛି। ଏଠି ବସିକିରି ଏଇ କାମଟି ମୁଁ ତାଙ୍କୁ କରିବି। ମଫସଲ ଅଞ୍ଚଳରେ ରାସ୍ତା ତିଆରି ହେବ। ସହରାଞ୍ଚଳ ରାସ୍ତା ପ୍ରତି 2 ବର୍ଷରେ ଥରେ ମରାମତି କରାଯିବ, ଡେଲି କରାଯିବନି। ସରକାରୀ ବଡ଼ କ୍ୱାର୍ଟର ଗୁଡ଼ିକ ମଝିରେ କାନ୍ଥ ଦେଇ ଦୁଇ ଭାଗ କରାଯିବ, ଯାହାଫଳରେ କ୍ୱାର୍ଟର ସର୍ଟେଜ ହେବନି। ପ୍ରତି ବର୍ଷକୁ ବର୍ଷ 6 6 ମାସକୁ ରଙ୍ଗ ମାରିବା, ଇଏ ଗୋଟେ ଫାର୍ସ ଚାଲିଛି, ଆମେ ଜାଣିଛୁ। ବଡ଼ ବଡ଼ କ୍ୱାର୍ଟର ମାନଙ୍କରେ ଯେତିକି ରଙ୍ଗ ମରା ହେଉଛି, ସେଥିରେ ଗାଁ ଗହଳିରେ ଗୋଟେ ସ୍କୁଲ ହେଇଯାଆନ୍ତା। ଗାଁରେ ସ୍କୁଲ ପାଇଁ ଟଙ୍କା ନାହିଁ, ଅଥଚ ଏଟା ରଙ୍ଗ ମାରିବାରେ ଲକ୍ଷ ଲକ୍ଷ ଟଙ୍କା ପାଇଁ ଟଙ୍କା ଆସୁଛି। ଏଇଟା କ'ଣ ଠିକ୍ ହେଉଛି? ଏଇଟା ବନ୍ଦ କରିଦେବି ଯେଟା ରଙ୍ଗ ମାରି ପାରିବ ନାହିଁ। ଯେଉଁଟା ଲିକ୍ ହେଉଥିବ, ସେଇଟା ମୋ ପରାମର୍ଶ ବା ମୁଁ ଆଉ 2 ଜଣ ଖଣ୍ଡେ ମନ୍ତ୍ରୀ ରଖିଥିବି, ତାଙ୍କ ମତ ନେଇକରି କରିବ, ନହେଲେ ନାହିଁ। ନହେଲେ ନିଜେ କରିବ, ସେଇ ଲିକ୍ରେ ଏମିତି ରହିବ। ଗ୍ରାମାଞ୍ଚଳ ଲୋକଙ୍କୁ ଆମ୍ବ, ପଣସ, ଅନ୍ୟାନ୍ୟ ଫଳନ୍ତୀ ବୃକ୍ଷମାନ ରୋପଣ କରିବାକୁ କହିବି, ପଇସା ଦେବି, ଆର୍ଥିକ ସାହାଯ୍ୟ ଦେବି। ଏହା ଫଳରେ 10-15 ବର୍ଷ ଭିତରେ ରାଜ୍ୟରେ କୃତ୍ରିମ ଜଙ୍ଗଲ ସୃଷ୍ଟି ହୋଇସାରିଥିବ। ଆଜି ଯେଉଁ ବୃକ୍ଷ ସର୍ଟେଜ ହେଉଛି, ଯଦି ଗାଁ ଗହଳ ଲୋକମାନେ ଆମ୍ବ, ପଣସ ଇତ୍ୟାଦି ବଡ଼ ଗଛମାନ ରୋଇବେ, 15 ବର୍ଷ ବିରାଟ ଜଙ୍ଗଲ ଗାଁ ମାନଙ୍କରେ। ଫଳକୁ ଫଳ ମିଳିଲା, ଛାଇ ମିଳିଲା, ଜଙ୍ଗଲ ମିଳିଲା, ପାଣିପାଗ କଣ୍ଟ୍ରୋଲରେ ଆସିଲା, କାଠ ବି ମିଳିଲା, ସବୁ ମିଳିଲା। ଜାନୁଆରୀ 26, ଅଗଷ୍ଟ 15 ପାଳନରେ କୋଟି କୋଟି ଟଙ୍କା ଉଡ଼ଉଛନ୍ତି, ସେଟା ସବୁ ବନ୍ଦ। ସେଗୁଡ଼ା ହେଇପାରିବନି। ସେଗୁଡ଼ାକ ସେଇଠିକାର ସ୍ଥାନୀୟ କଲେକ୍ଟର ବା MLA, MP ଯିଏ ଥିବ, ସେ ଯାଇକି କରିବ। ମୁଁ କ'ଣ କରିବି ନା, ଜାନୁଆରୀ 26, ଅଗଷ୍ଟ 15ରେ ପଞ୍ଚାୟତ ବଡ଼ ବଡ଼ ଗ୍ରାମରେ ରୋଷେଇ କରି ସବୁ ଲୋକଙ୍କୁ ସେଇ 2 ଦିନ ଅନ୍ତତଃ ପୁରା ଖାଇବାକୁ ଦିଆଯିବ। ସେମାନେ ଜାଣିବେ ଯେ ଦେଶ ଅଗଷ୍ଟ 15 ସ୍ୱାଧୀନ ହେଇଥିଲା, ଆଜି ଆମେ ମୁଠେ ଖାଉଛୁ। 26ରେ ସାଧାରଣତନ୍ତ୍ର ଥିଲା, ମୁଠେ ଖାଉଛୁ। ମୁଁ ଏଇଟା କରିବି। ଲୋକମାନଙ୍କୁ ଏଦିନ ଭାତ, ଡାଲି, ତରକାରୀଟା ମୁଁ ଦେବି। ଏଠି ଆସିକିରି ସାଲ୍ୟୁଟ୍ ନେଇକିରି ଶୋବାଜି ମୋର କରିବା ଦରକାର ନାହିଁ। ଏଇଟା ଯିଏ ମନ ସେ କରିଦେବ, ଏଠି କ'ଣ ଅଛି କି? ଏଇଟା ଏତେ ଆସିକିରି କାହିଁକି ଏତେ ଫୁଟାଣି ମରା ହେଉଛି? କ'ଣ ଦରକାର? ତା ଲାଭ କ'ଣ ହେଉଛି? କିଛି ହେଇପାରିବନି। ଏସବୁ ବନ୍ଦ କରିବି। ତାପରେ ପ୍ରତି ଜିଲ୍ଲାରେ ପତାକାକୁ ଜିଲ୍ଲାପାଳମାନେ ଉତ୍ତୋଳନ କରିଦେବେ। ଅସୁବିଧାଟା କ'ଣ ହେଉଛି? ଜିଲ୍ଲାପାଳ ଉତ୍ତୋଳନ କ'ଣ କଲେ କ'ଣ ପତାକା ଉତ୍ତୋଳନ ହେବନି? ନା ନା, ମନା କରିବ ଯେ ମୁଁ ହେବିନି ବୋଲି। ଯେଉଁ ବ୍ରିଜଟା କି କ'ଣଟା କେଉଁଟା କରାହେଉଛି ଉଦ୍ଘାଟନ, ସେଟା ସେଠିକା ଜିଲ୍ଲାପାଳ କରିଦେବ, ଅସୁବିଧା କ'ଣ? ସେ ତ ଗାଡ଼ିରେ ଯିବ, ଯାଇ କରିଦେଇକିରି ଆସିବ। What is the problem? ସେଠି ଜଣେ ମନ୍ତ୍ରୀ ଢୋଲ ବାଡ଼େଇକିରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯାଇ ଗୋଟେ ଶୋବାଜି କରିକିରି ସରକାରୀ ଟଙ୍କାରେ ଏଗୁଡ଼ା କରିବା ତ କିଛି କାରଣ ନାହିଁ। ଏଗୁଡ଼ା ରାଜନୀତି ଉଦ୍ଦେଶ୍ୟରେ ନିଜ ରାଜନୈତିକ ଜୀବନ ସୁଦୃଢ଼ କରିବା ପାଇଁ କରାଯାଉଛି। ଆଉ ଯଦି ନିହାତି ଏତେ ସାକୁଲେଇ ହେଉଛ, ମନ ସାକୁ ସାକୁ ହେଉଛି କରିବା ପାଇଁ, ତାହେଲେ ଏଗୁଡ଼ାକ ଇଏରେ କର, ଇଣ୍ଟରନେଟ୍ ଜରିଆରେ କରିଦିଅ। ଏଇଠୁ ଉଦ୍ଘାଟନ ବସିକିରି କେଉଁଠୁ ନିଜ ଘରୁ ରୁମ୍ରୁ ବସି ଉଦ୍ଘାଟନ କରିଦିଅ। ଉଦ୍ଘାଟନ ଲାଗି ଯିବା ଜରୁରୀ ନାହିଁ, ବହୁତ ଖର୍ଚ୍ଚ କାଟ ହେବ। ଉପରୋକ୍ତ ମତେ ଆମେ କାମ କଲେ ମଦ ବିକ୍ରିରୁ ଯେଉଁ ପଇସା ମିଳୁଛି ତା ବନ୍ଦ ହୋଇଗଲେ ମଧ୍ୟ କିଛି କ୍ଷତି ହେବ ନାହିଁ, ପଇସା ଅଭାବ ହେବ ନାହିଁ। ଲୋକଙ୍କୁ ଗାଈ, ମଇଁଷି, ଛେଳି ଆଦି ପାଳନ କରିବା ପ୍ରୋତ୍ସାହନ ଦିଆଯିବ। ମାଛ ଚାଷ କରିବେ, ଗାଈ, ମଇଁଷି, ଛେଳି ପାଳନ କଲେ ଲାଭଟା କ'ଣ ହେବ? What is the gain? ପ୍ରଥମେ ହେଲା ଖତ ମିଳିବ। ଖତ ମିଳିଲେ ଦେଶୀୟ ସାରରେ ଚାଷ ହେଲେ ଜମି ଉର୍ବର ରହିବ ଏବଂ ଘିଅ ଦହିରେ ଲୋକମାନେ ଖାଇକିରି ଫୁଲ୍ ପୁରା ରହିବେ। ଦହି ଘିଅ ଯେଉଁ ଲୋକଟା ପାଉଛି, ସେ ସାଧାରଣ ପରିବା ଖାଇଲେ ବି ଚଳିବ। ତା ଘରେ ତ ଗାଈ ମଇଁଷି। ଏଇଟା ତ ଥିଲା, ଏଇଟା ତ 30 ବର୍ଷ ପୂର୍ବରୁ ଏଇଟା ହିଁ ଗ୍ରାମ୍ୟ ସଭ୍ୟତା ଥିଲା। ଅଧିକାଂଶ ଲୋକରେ ଗାଈ ମଇଁଷି ଥିଲା, ଆମେ ଦେଖିଛୁ, ଆମେ ଗାଁ ପିଲା। ପ୍ରତି ଗାଁରେ ସବୁ ଲୋକଙ୍କର ଗାଈ ମଇଁଷି ତ ରହୁଥିଲା। ଆଜି କାହିଁକି ନାହିଁ? ଆଜି କାହାର ଗାଈ ମଇଁଷି ନାହିଁ, କୁକୁର ଗୋଟେ ଗୋଟେ ରଖିଛ। ଏଭଳି ଅଭ୍ୟାସ ବଦଳିଛି ଲୋକଙ୍କର ଯେ ଗାଈଟେ ରଖିବା ପରିବର୍ତ୍ତେ କୁକୁରଟେ ରଖୁଛି। ଆଚ୍ଛା ହଉ, ତ ଏଇ ଯେଉଁ ଲୋକଙ୍କୁ ଏଇଟା ଖରାପ କରିଦିଆଯାଇଛି ତାଙ୍କ ମାନସିକତାକୁ, ଏଇଟା ବଦଳେଇବି। ତୁମେ ଗାଈ ରଖ, ମଇଁଷି ରଖ। ଆରେ ଗାଈ ମଇଁଷି ରଖିକିରି ଏଠି ଲୋକ ବିକ୍ରି କରିକିରି ବାହାରୁ ଆସିକିରି କୋଟି କୋଟି ଟଙ୍କା ଆଦାୟ କରି ରହୁଛନ୍ତି। ତୁମେ ଗାଈ ମଇଁଷି ରଖିଲା ବେଳକୁ ଅସୁବିଧା ହେଉଛି, ଗନ୍ଧ ହେଉଛି ନା? ଏସବୁ ଜିନିଷ କରିବେ। ଆଉ ଅନ୍ୟାନ୍ୟ ସୋର୍ସ ଅଫ୍ ଆୟ ଯାହା ହେବ ତା।
କରାଯିବ। ଏଇ ଯେଉଁ ଗୋଟେ ମହୋତ୍ସବ କରିକି ଯାଇକିରି ଏଟା ହାଜର ହେଇକିରି ଗୋଟେ ସୋବାଜି କରୁଛନ୍ତି, ସେଇଟା ସବୁ ବନ୍ଦ। ମହୋତ୍ସବ ଫହୋତ୍ସବ ନିଲ୍, କୌଣସି ଉତ୍ସବ ନାହିଁ। ଗାଁରେ ସବୁ ଲୋକ ଠିକରେ ଖିଆଖୁଇ କରିବେ। ସେମାନେ ତାଙ୍କର ଆଗରୁ ଯେମିତି କରୁଥିଲେ ସେମିତି ଚଳିବେ। ବିଶେଷ ଭାବରେ ତାଙ୍କୁ ମୋଟାମୋଟି ଉପରେ ସେମାନେ କର୍ମଠ ହେବେ। କୌଣସି ପ୍ରକାର କର୍ମଠ ଜିନିଷଟାକୁ କାଟ କରାଯିବନି। ଯଦି କର୍ମଠ ହେବା ଜିନିଷକୁ ବାଦ ଦିଆଯିବ, ତାହେଲେ ଲୋକ ଗୁଡ଼ିକ ଅଳସୁଆ ହେଇଯିବେ ଏବଂ ଅଳସୁଆ ହେଇଗଲା ପରେ ଥରେ ସେମାନେ ନ୍ୟୁଜିଲାଣ୍ଡ ଯେମିତି ଗୋଟେ ବର୍ତ୍ତମାନ ଗରିବତମ ଦେଶ ହେଇଛି ବିଶ୍ୱରେ, ଯେଉଁଟାକି ଧନୀତମ ଥିଲା ଏଇ 30-40 ବର୍ଷ ମାଗଣା ଖାଇକିରି ବର୍ତ୍ତମାନ ଭିକ ମାଗୁଛନ୍ତି ସେମାନେ। ସେଠି ମହିଳାମାନେ ଖରାପ କାମ କରିକିରି ଘର ଚଳାଉଛନ୍ତି। ସେଟା ଭଲ ଲାଗୁଛି କି? କ'ଣ ପାଇଁ ହେଲା ଏମିତି? ନା ଲୋକଟା କିଛି କାମ କଲେନି, ମାଗଣା ଖାଇଲେ। ମାଗଣା ଖାଇକି ତ ଆରାମରେ ବସିଲେ, ତାସ ପଶା ପିଟିଲେ। ଆଉ ଯେଉଁଟା ବର୍ତ୍ତମାନ ଆମର ଚାଲିଛି, ତାସ ପଶା ଆଉ ଟିକେ ନାଲି ପାଣି ହେଇଗଲେ ଇନ୍ଦ୍ରଭୁବନ ଦେଖାଯାଉଛି। ଏଇଟା ସବୁ ବନ୍ଦ କରିଦେବି। ଗ୍ରାମରେ ବୁଲାବୁଲି କରି ଏଗୁଡ଼ା ଯିଏ କରୁଥିବ ତାଙ୍କୁ ପୁରା ବନ୍ଦ ଏବଂ ତାଙ୍କୁ ଦରକାର ପଡ଼ିଲେ ଶାସ୍ତି ଦିଆଯିବ। ସେଇଥିପାଇଁ ମୁଁ କହିଛି, ଯେ ମଦ ଖାଇବ ତାକୁ 10 ବର୍ଷ ଜେଲ, ଯିଏ ବିକିବ 20 ବର୍ଷ, ଯିଏ ଚୋରା ମଦ କରିବ 30 ବର୍ଷ ଜେଲ, ତାଙ୍କୁ ଜାମିନ ମିଳିବ ନାହିଁ। ଏଭଳି କଡ଼ା ନିୟମ ପ୍ରଣୟନ କରିବେ, ତାହେଲେ ଆମ ହାତକୁ ପଇସା ଆସିବ ଏବଂ ଆମେ ଦେଶର ସୁଶାସନ କରିବୁ। କାଲି ମୁଁ କେମିତି ଦୁର୍ନୀତି ହଟିବ ଦେଶରୁ ଏବଂ କିପରି ଭାବରେ କେସ୍ ଗୁଡ଼ିକ ଶୀଘ୍ର ବିଚାର ହେବ, ସେ ବିଷୟରେ ଆଗାମୀ ଭିଡ଼ିଓରେ କହିବି। ଆପଣମାନେ ସବୁ ଦେଖିବେ। ବର୍ତ୍ତମାନ ମୋର ଭିଡ଼ିଓକୁ ଦେଖିଲେ ଆପଣମାନେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ସମସ୍ତେ ବେଲ୍ ଆଇକନ୍ ଦବାଇ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରୁଛି। ସବସ୍କ୍ରାଇବ୍ କଲେ ଏହା ଲାଭ ହେବ ଯେ ମୋର ଭିଡ଼ିଓଟି ଆପଣଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ଆପଣ ବିନା ଚେଷ୍ଟାରେ ଏଭଳି ଏକ ଭିଡ଼ିଓକୁ ଦେଖିପାରିବେ। ଆଶା କରେ ଆପଣଙ୍କୁ ଆଜି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଏଇ କଥାଟି ଆପଣ ସେୟାର କରିବେ ଆପଣ ସାଙ୍ଗସାଥି ମେଳରେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।